ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ବାଲିଗୁଡ଼ାଠାରେ ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକରେ ଯୋଗଦାନ କରି ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। 13 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ରାଜ୍ୟ ସରକାରଙ୍କ ବିବିଧ ଜନକଲ୍ୟାଣ ଜାରି ଯୋଜନାଗୁଡ଼ିକର ସୁଫଳ କିଭଳି ସମାଜର ଶେଷ ପର୍ଯ୍ୟାୟରେ ଠିଆ ହୋଇଥିବା ବ୍ୟକ୍ତି ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଆନ୍ତରିକ ପ୍ରୟାସ ଜାରି ରଖିବା ପାଇଁ ମାନ୍ୟବର ସାଂସଦ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମାନ୍ୟବର ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହ୍ନର ତଥା ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଯୋଗଦାନ କରିଥିଲେ। ଏ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ବିକାଶ ଧାରାକୁ ବଜାୟ ରଖିଛନ୍ତି। ଆଜି ସେଥିପାଇଁ ଟୁନା ଦାସ ମହୋଦୟ ଏଠି ବାଲିଗୁଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକି ଏକ କାର୍ଯ୍ୟକାରିଣୀ ବୈଠକ କରିଥିଲେ। ସେଥିରେ ବିଭିନ୍ନ ପ୍ରକାର ବିଷୟ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନ୍, NAC election ଏସବୁ ଜିନିଷରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନେ ଇନଭଲ୍ଭ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ବିଷୟ ଟୁନା ଦାସଠୁ ଆରମ୍ଭ କରି MLA, MP ସମସ୍ତେ ସେ ଲୋକଙ୍କ ସହିତ ଆଲୋଚନା। ସେ ଷ୍ଟ୍ରିଟ୍ ଲାଇଟ୍ ହେଉ, ପାର୍କ ହେଉ, ଆପଣଙ୍କର LED hall ହେଉ, ବିଭିନ୍ନ ପ୍ରକାର 10-12 ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆଜି ଉଦ୍ଘାଟିତ ହେଇଛି। ସବୁଠୁ ଭଲ ଜିନିଷ ହେଇଛି, ମୁଁ କହିବାକୁ ଚାହେଁ, ଯେଉଁ ଅନୟୁଜ୍ ଜାଗା, ଯେଉଁ ଜାଗା ବ୍ୟବହାର ହେଉନି, ଛୋଟ ମୋଟ ପଡ଼ି ରହିଛି, ତାକୁ ସେ ଗୋଟିଏ ବହୁତ ଭଲ କାମରେ ଲଗେଇ ଦେଇଛନ୍ତି। ସେଇଟା ହେଉଛି ସବୁଠୁ ଗୁଡ଼ା ମାନେ ବୁଦ୍ଧିମାନ କାମ। ସେଥିପାଇଁ ମୁଁ ଏଣ୍ଟାୟାର ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି MP ହିସାବରେ।
Last 6 month to one ଇୟର୍ରେ କରିଛୁ, ତାକୁ ଇନାଗୁରେଟ୍ କଲେ। Entirely it is a team effort. ମୁଁ ପୁରା ମୋ NAC Baliguda official family ଆଉ ଯେ ଆଗରୁ ସେତେବେଳେ ପାରିଷଦ ଥିଲା, ମାନେ ଜାନୁଆରୀ ଫେବୃଆରୀ ଯାଏଁ ପାରିଷଦ ଥିଲା, ତାଙ୍କ ଫୁଲ୍ ସପୋର୍ଟ, ପୁରା ବାଲିଗୁଡ଼ାର ଜନସାଧାରଣଙ୍କ ସପୋର୍ଟ ଆଉ ସମସ୍ତଙ୍କ ସପୋର୍ଟ ଯୋଗୁଁ ହିଁ ସବୁ ପ୍ରୋଜେକ୍ଟ ଆଉ ଇଏ ସକ୍ସେସଫୁଲ୍ ହେଇପାରିଛି। ଆଗକୁ ବି ଆମେ ବହୁତ କାମ ନେଉଛୁ ଆଉ ଆଶା କରୁଛୁ କି ନେକ୍ସଟ ଆପଣମାନଙ୍କ ସହଯୋଗ ସହିତ ନେକ୍ସଟ 5 ମାସ କି 6 ମାସରେ ସେଗୁଡ଼ା ବି ସଫଳ ରୂପରେ କାର୍ଯ୍ୟକାରୀ ହୋଇପାରିବ। ଆଜି ସାର୍ ମିନି ଷ୍ଟାଡ଼ିୟମରେ ଓପେନ୍ ଜିମ୍, ଟାଉନ୍ ହଲ୍ରେ ଓପେନ୍ ଜିମ୍, ତାପରେ open space development plus sir foundation stone lay କଲେ ଗୋଟେ ବାଲିଗୁଡ଼ା ମାର୍କେଟ କମ୍ପ୍ଲେକ୍ସ କମ୍ ଜିମ୍ର। ଡ୍ରିଙ୍କିଂ ୱାଟର ବୁଥ୍ ଇନାଗୁରେଟ୍ ହେଲା, ଆମ ଭିଡ଼ିଓ ୱାଲ୍ ଇନାଗୁରେଟ୍ ହେଲା, ଆଉ ଯେଉଁମାନେ ସବୁ ହାଟ ପାଇଁ ଅଛନ୍ତି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ଇନାଗୁରେଟ୍ ହେଲା। ଆଉ ତା ସହିତ ଆମେ ଯେଉଁ ଲଙ୍ଗ୍ ଷ୍ଟ୍ରେଚ୍ ଯେଉଁ PWD bypass BT ରୋଡ଼ଟା କରିଛୁ from NH 59 to Jalashram, ଆଉ ତା ଲାଇଟିଂ ଯେଉଁ ଅଛି ସେଇଟା ଇନାଗୁରେଟ୍ ହେଲା।